ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଯେତିକି ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଆମ ମନ ଭିତରେ ଆଗ୍ରହ ରହିଛି, ଭକ୍ତଙ୍କ ମନ ଭିତରେ ମଧ୍ୟ ଆଗ୍ରହ ରହିଛି। ଆରମ୍ଭ କରିଦେବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ସିଂହଦ୍ୱାର ସମ୍ମୁଖରେ ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଆଗ।
ମୋ ନାଁ ଲକ୍ଷ୍ମୀଧର ସାହୁ, ଆମ ଘର ଡେଲାଙ୍ଗ ଘୋରଡ଼ିଆ।
ଡେଲାଙ୍ଗ ଘୋରଡ଼ିଆ। ଡେଲାଙ୍ଗ ତ ଅନେକ ଅଞ୍ଚଳ ଅଛି, କିନ୍ତୁ ଘୋରଡ଼ିଆକୁ ସମସ୍ତେ ଜାଣନ୍ତି। ଗାଁ ହେଲେ ବି ଗାନ୍ଧୀ କୋଉଠିକି ଯାଇଥିଲେ?
ବେରବୋଇ ଯାଇଥିଲେ।
ହଁ, ବେରବୋଇ। ଆଚ୍ଛା ହଉ, ଆପଣ ସେ ସ୍ଥାନରୁ ଆସିଛନ୍ତି। ଆଜି କେମିତି ମଧ୍ୟାହ୍ନ ସମୟରେ ଯାତ୍ରା ହେଇଗଲା?
ଆସିଗଲି ଆଜ୍ଞା, ଠାକୁରଙ୍କର ବରାଦ ଯେତେବେଳେ ହେଲା, ନିଜ ହସ୍ତପଦ ଅମୂଲ୍ୟ ସମ୍ପଦ ଜଗତ ଜନକୁ ଦେଇ ପରହିତ ପାଇଁ ଦିଅନ୍ତି ପ୍ରେରଣା ଚକା ଡୋଳା ଭାବଗ୍ରାହୀ।
ସୁନ୍ଦର ଭାବ। ଆପଣ ଲେଖାଲେଖି କରନ୍ତି ବୋଧେ। ଯାହା ହଉ, ମହାପ୍ରଭୁ କରନ୍ତୁ, ଆହୁରି ଭଲ ଭଲ ଶବ୍ଦରେ ମଧ୍ୟ ପରିବର୍ତ୍ତନ ଆସେ। ତାଙ୍କର ଇଚ୍ଛା ଯେତେବେଳେ ହବ ଭକ୍ତ ସେତେବେଳେ ଆସିବ। ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଗୋଟେ ଅନୁଭୂତି କହିବା ପାଇଁ ମନ ଭିତରେ ମଧ୍ୟ ସ୍ଥିର ରଖିଛନ୍ତି। କୁହନ୍ତୁ।
ଅନୁଭୂତି କ'ଣ, ଏମିତି ଥରେ ଆସିଲୁ, ନିକଟ ଭବିଷ୍ୟତରେ ଆସିଲୁ, ଆସିକିରି ମନ୍ଦିରକୁ ଗଲୁ, ଲାଇନରେ ଗଲୁ, ସବୁ ଲାଇନରେ ସିଂହଦ୍ୱାର ପଟେ ଗଲୁ। ସିଂହଦ୍ୱାର ଗଲାବେଳକୁ 2ଟା ବାଜିବାକୁ 15 ମିନିଟ୍ ଅଛି, ଖରାରେ ପୁରା ସେ 7 ପାହାଚ ପାଖରେ ପହଞ୍ଚି ଗଲୁଣୁ। ଆଉ ଅଳ୍ପ 10 ଫୁଟ ଯାଇଥିଲେ ଭିତରେ ପହଞ୍ଚିଥାନ୍ତୁ, ଛାଇ ଟିକେ ହେଇଥାନ୍ତା। ସେତିକିବେଳେ ଆମର ଟେମ୍ପୁଲ ପୋଲିସ ଭାଇ କହିଲେ, ଆଜ୍ଞା ଆଉ ଏଇନା ହେଇପାରିବନି, ଘଣ୍ଟେ ବନ୍ଦ ହେଇଯିବ। ମୁଁ ଆଉ ବ୍ୟାକ୍ କଲୁ ସେଠୁ ସାଙ୍ଗେ ସାଙ୍ଗେ 10 ଫୁଟ ଖଣ୍ଡେ ପଛକୁ ଯାଇଛୁ, ପୁଣି ସେଇ ଭାଇ। ମୁଁ ସେତିକିବେଳେ ମୋ ସ୍ତ୍ରୀ କହିଲି, ମୁଁ କହିଲି ଭାଇ ଏତେ ପରିଶ୍ରମ କରିକି ଆଇଲେ, 3 ଘଣ୍ଟା ହେଲାଣି, କ'ଣ ଠାକୁର ଆମକୁ ଏଇଆ କଲେ, ପୁଣି ଫେରେଇ ଦେଲେ ନା କ'ଣ କରିବା, ଆଉ ଅପେକ୍ଷା କରିବା। ମୁଁ କହିଲି ମୁଁ ଆଉ ଖରାରେ ରହିପାରିବିନି। ସେତିକିବେଳୁ ଥାଇ ସେ କହୁଛନ୍ତି ନାଇଁ ନାଇଁ ମଉସା ଆସ ଆସ, ଆଉ ଏଇନା ଅଧଘଣ୍ଟା ପୁଣି ଚାଲିବ ହବ, ଲୋକଙ୍କ ଯିବା ଆସିବା କରିବ। ଏଇ ତ ଅନୁଭୂତି, ସେଇ ତ ଠାକୁର। ଆପଣ ଯେମିତି କହିଲେ କେମିତି ଆସିଲେ, ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ ଏଠି ଆପଣ ପାଖରେ।
ପ୍ରକୃତରେ ଗୋଟେ ଦିନର ଅନୁଭୂତି କଥା କହିଲେ, ଯେତେବେଳେ ଦର୍ଶନ କରିବାକୁ ଆସନ୍ତି ଧାଡ଼ିରେ ଠିଆ ହେଇଥିବେ ବହୁତ ସମୟ, ଯେତେବେଳେ ଜାଣିବେ ଯେ ଦର୍ଶନ ମିଳିବନି, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁ ଟିକେ ବେଳେ ବେଳେ ପରୀକ୍ଷା କରନ୍ତି।
ଅଭିମାନ କରି କହିଦେଲି ଆଉ କ'ଣ। ମୋ ସ୍ତ୍ରୀ କହିଲା ନାଇଁ ମ, ସେ ନିଶ୍ଚିତ ଆମେ ଦେଖିବା ନା। ମୁଁ କହିଲି ଆଏ ନାଇଁ, ଏତେ ସମୟ ହେଲାଣି ଫେରିଯିବା। ଆଉ ଫେରିଗଲା ବେଳକୁ ସାଙ୍ଗେ ସାଙ୍ଗେ ସେ ପୋଲିସ ବାବୁ ଡାକିଲେ, ନାଇଁ ମଉସା ଆସନ୍ତୁ ଆସନ୍ତୁ, ଆଜି ଆହୁରି ଅଧଘଣ୍ଟା କାମ ଚାଲିବ। ଆମେ ଦେଖିକି ଭଲ ସୁରୁଖୁରୁରେ ଦେଖିକି ଆସିଲୁ ଆଜ୍ଞା। ଏଇ ତ ସବୁ ଅନୁଭୂତି।
ପ୍ରକୃତରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆସି ପହଞ୍ଚି ଯାଆନ୍ତି, ଭକ୍ତ ଭାବନ୍ତି ଯେ ପ୍ରଭୁ ପରୀକ୍ଷା କରନ୍ତି ବୋଲି।
ବହୁତ ଅନୁଭୂତି ଅଛି ଏମିତି।
ହୁଏତ ଆପଣ ସେ ପରୀକ୍ଷାରେ ପାସ୍ କରି ଯାଇଛନ୍ତି।
ଆଉ ଗୋଟେ ପରୀକ୍ଷା ଦେଇଥିଲି, ଗୋଟେ କାମ ହେବାର ଥିଲା ମୋର, ଅବଶ୍ୟ କାମଟାକୁ ଡିକ୍ଲେୟାର କରୁନି। କହିଲି ପ୍ରଭୁ ଯଦି ନ ହେବ ମୁଁ ଆଉ ଆସିବିନି, 22 ପାହାଚରୁ ଫେରି ଯାଇଥିଲି। ସେ କାମଟା ହେଲା ପରେ ପୁଣି ଆଜି ଆସିକି ଟିକେ ଦେଖା ହେଲି।
ଯେତେବେଳେ ପ୍ରଭୁଙ୍କୁ ଯାହା କହିଛନ୍ତି ପ୍ରଭୁ ସବୁ କିଛି ପୂରଣ କରିଛନ୍ତି। ସେଇଟା ହେଉଛି ଆପଣଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହୁ, ବିଶ୍ୱାସ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ 4-5ଟା ବେଳେ ଏଇନା ଚାଲିଥିବ, ଦେଖିଥିବେ ବୋଧେ ପିଲା। ହଁ, ସେଇଟାକୁ ବେଶୀ ସମୟ ଅଗ୍ରାଧିକାର ଦେଉଛୁ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଯାଉଛି, ମ୍ୟାଡ଼ାମକୁ କହିବେ, ନମିତା ମ୍ୟାଡ଼ାମକୁ, ସବୁ ପ୍ରୋଗ୍ରାମ ତ ତାଙ୍କର ସବୁ ପୁରୁଣା ଜିନିଷକୁ ସବୁ ଉତ୍ଥାପନ କରୁଛନ୍ତି, କିନ୍ତୁ ଗୋଟିଏ କଥା ଉତ୍ଥାପନ ଏତିକି କହୁଛି, ଆମର ଯେଉଁ ଗୀତିନାଟ୍ୟଟା ଶାସ୍ତ୍ର ବନ୍ଦ ହେଇଯାଉଛି। ସବୁ ପୌରାଣିକ ଗୀତିନାଟ୍ୟ ପ୍ରତି ସପ୍ତାହରେ ଯେକୌଣସି ମାଧ୍ୟମ, ତାଙ୍କର 3ଟା ମାଧ୍ୟମ ଅଛି, ଯେଉଁଠି ଏ ମାଧ୍ୟମରେ ତ ହେଉନି, ଜଗନ୍ନାଥରେ ତ କରୁନାହାନ୍ତି, ଆଉ ଯେଉଁଥିରେ କରନ୍ତୁ, ମୋର ଏତିକି ଅନୁରୋଧ ତାଙ୍କୁ।
ଗୋଟେ ଗୀତିନାଟ୍ୟ ଭଳିଆ ଆପଣ ବହୁତ ଜଲ୍ଦି ପାଇବେ ତାଙ୍କରି ଇଏରେ ଚାଲିଛି ପ୍ରସ୍ତୁତି ଚାଲି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କ ଭିତରେ ଆଗ ସେ ଅନୁଭବ ପହଞ୍ଚି ଯାଇଛନ୍ତି, ପହଞ୍ଚିବେ କ'ଣ ପହଞ୍ଚି ଯାଇଛନ୍ତି। ସେମିତି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମର ଭକ୍ତ ଅନୁଭୂତିକି ଆମେ ବେଶୀ ପ୍ରାଧାନ୍ୟ ଦେବା, କାରଣ ଇଏ ଅନୁଭୂତି କାର୍ଯ୍ୟକ୍ରମ ଆପଣ ସମୟ ଦେଇଛନ୍ତି କେବଳ ଅନୁଭୂତି ଭକ୍ତଙ୍କର ଭକ୍ତିର କଥାକୁ ଜାଣିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଡମ୍ବରୁଧର ହରଣ ସିଂ, ଭୁବନେଶ୍ୱରରୁ ଆସିଛି। ମୋର ଗୋଟେ ଛୋଟିଆ ଅନୁଭୂତି ଅଛି, ଯାହା ଆଜି ସୁଯୋଗ ମିଳିଛି ଆପଣଙ୍କ ମାଧ୍ୟମରେ, ଅଶେଷ ଧନ୍ୟବାଦ ଠାକୁରଙ୍କୁ ନିବେଦନ କରୁଛି ଏ ଗୋଟେ ସୁଯୋଗ ମୋତେ ଦେଇଥିବାରୁ। ଆଉ ମୋର ଅନୁଭୂତି କଥା କହିଲେ, ମୁଁ ଆଜ୍ଞା ପ୍ରତିବର୍ଷ ଆସେ ନିଶ୍ଚିତ ଭାବରେ ସେଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ଗୋଟେ ଦିନ ଅଭଡ଼ା ଖାଇବା ପାଇଁ। ମୋ ନାତୁଣୀ ପଢ଼ୁଛି ଗ୍ୱାଲିୟରରେ, ସେ ଆସିଛି, ମୋତେ କାନ୍ଦ କାନ୍ଦ ହେଇଯାଉଛି। ମୁଁ ଆଣିକି ଆସିଛି, ଦେଖିବ ପୁଣି ଫେରିଯିବ। ଜନୈକ ପୋଲିସ ସବ୍ ଇନ୍ସପେକ୍ଟର ସିଏ ମୋତେ ଭରସା ଦେଲେ, ବ୍ୟସ୍ତ ହୁଅନ୍ତୁନି, ଆପଣ ଆସନ୍ତୁ, ଆମେ ନେଇ ଭରି କରିଦେବୁ। ଜଣେ police sub inspector on duty. ସେ ମହିଳା ଏତେ ଚେଷ୍ଟା କଲେ, ଆଉ ମୁଁ ପାରିଲି ନାହିଁ। ମୁଁ କିନ୍ତୁ ଜଣେ ଥାଉ ହେଲେ ମୁଁ ପଳେଇବି ଆଗ। ମୁଁ ଆଜ୍ଞା ଆଗ ପଳେଇ ଆସିଲି ଗଳିକିରି, ମୋ ନାତୁଣୀ ରହିଗଲା। ମୁଁ କହିଲି ପୋଲିସ ବାବୁ ଅଛନ୍ତି, ଆଣିକି ଆସିବେନି କି? ମୁଁ ଅପେକ୍ଷା କରିଛି, ଆରେ କୁଆଡ଼େ ଗଲେ, ଇଏ କ'ଣ ହେଲା, କୁଆଡ଼େ ଗଲେ? ସେ ଫେଲ୍ ହେଇଗଲେ। ସେ ଆସିକିରି ମୋତେ କହିଲେ ଯେ ମୋ ପାଖକୁ ଆସିଲେନି ଖୋଜି ଖୋଜିକା। କହିଲେ ଆଜ୍ଞା ସିଏ ଆସିପାରିଲାନି, ମୋତେ ସେଠି ଭାରି କଟକଣା ହେଉଛି, ଫଟୋ ଉଠୁଛି, ଆଉ କ୍ଷମା କରିବେ, ଆଉ ଆପଣ ଯେଉଁ ନାତୁଣୀ ଏଠି ବସିଛି, ଆପଣ ନେଇକି ଯାଆନ୍ତୁ ଅଭଡ଼ା, ସେ ସେଠି ଖାଇବେ। ମନଟା ଦୁଃଖ ହେଲା, ଆଉ ଉପାୟ ନାହିଁ, କାରଣ ମୁଁ ବାହାରକୁ ଗଲେ ଆଉ ଆସିପାରିବିନି ନା, ମୁଁ ଆସିପାରିବି ସିଏ ଆସିପାରିବ। ତେଣୁ ଏମିତି ହେଇକିରି ଭାରି ବ୍ୟସ୍ତ ଲାଗୁଥାଏ ମନରେ। ପିଲାଟା ବସିଛି, ଆସିଛି ଗ୍ୱାଲିୟରରୁ, ବସିଛି ବାହାରେ, ମୁଁ ଭିତରେ। ଆଜ୍ଞା ବିଶ୍ୱାସ କରିବେନି, ମୁଁ ଅଭଡ଼ା କିଣିଲି। ଅଭଡ଼ା କିଣିକିରି ସେଇ ଭଦ୍ର ମହିଳା ଯେଉଁ ପୋଲିସ ବାବୁଙ୍କ ପାଖକୁ ଆସିବି ବୋଲି ଭାବିଲି, ତାକୁ କହିକି ଯାଉଛି ମୁଁ ଯାଉଛି, ଅବାଟରେ ଆସିଲି, କିନ୍ତୁ ମୋ ବାଟରେ ନ ଆସି ଅବାଟରେ ଆସି ତାଙ୍କୁ କହିକି ଆସିବି ବୋଲିକା। ଯାହା ହଉ ଆପଣ ଯାହା କଲେ କଲେ, ମୁଁ ଯାଉଛି ହେରି। ଆପଣ ବିଶ୍ୱାସ କରିବେନି, ମୁଁ ବାଟରେ ଆସୁଛି, ମୋ ନାତୁଣୀ ଠିଆ ହେଇଛି। ଆରେ ଆରେ ତୁ କେମିତି ଆସିଲୁ, କି ଆଶ୍ଚର୍ଯ୍ୟ କଥା ଇଏ! ଆରେ ଜଣେ ପୋଲିସ ବାବୁ ଫେଲ୍ ହେଇକି ଆସିଲେ, ତୁ ଆସିଲୁ ଏଠି କେମିତିକା? ନା ମୁଁ ଏଠି ବସିଛି ନିରୁପାୟ ହେଇକିରି ଡାକୁଛି ଠାକୁରଙ୍କୁ, ମୁଁ ଆସିଥିଲି, ଅଜା ଗଲେ, ମୁଁ ଦେଖିପାରିଲିନି। ସେଇ ଜଣେ ପୋଲିସ କନେଷ୍ଟବଳ, ଭେରି ଜୁନିୟର, ପେଟି ଜୁନିୟର, କହିଲେ ସେ ତୁ ଭେରି ଜୁନିୟର ଲୋକ, ତାଙ୍କ ମନରେ କ'ଣ ହେଲା? କହିଲେ ଆମେ ଆସ ଆସ, ମୁଁ ଭରି କରିଦେବି। ସେଇ ଭରି କରିଦେଲେ, ମୁଁ ଆସିକି ପହଞ୍ଚିଲି। ଇଏ ମୋ ଜୀବନରେ ଗୋଟେ ବଡ଼ ଅନୁଭୂତି। କାରଣ ସେଦିନ ଠାକୁରଙ୍କର ନଥିଲେ, ସେମିତିକା ଆଶୀର୍ବାଦ ନଥିଲେ ଏ ଘଟଣା ଘଟେ ନାହିଁ।
ପ୍ରକୃତରେ ଅନୁଭୂତି ଗୋଟିଏ ଚିନ୍ତା କରିଥିଲେ ପୁଣି ନାତୁଣୀକି ନେଇ। ହଉ, ନାତୁଣୀ ନାତି ପ୍ରତି ତ ଟିକେ ଶ୍ରଦ୍ଧା ପ୍ରେମ ରହିବ। ତେଣୁ ଆପଣ ଆଡ଼ପ ଅବଢ଼ା ପ୍ରତିବର୍ଷ କ'ଣ ଆସି ଖାଆନ୍ତି?
ପ୍ରାୟ ଖାଏ, ପ୍ରାୟ ଖାଏ, ପ୍ରାୟ ଖାଏ। ଆଉ ବିଶେଷ ଅସୁବିଧା ନଥିଲେ ମୁଁ ନିଶ୍ଚିନ୍ତ ଆସିକି ଗୋଟେ ଦିନ ଖାଇବି, କାରଣ ମୋ ଘର ଟିକେ ପାଖରେ ଅଛି।
ନିଶ୍ଚିତ ଭାବରେ ଯିଏ ବି ହଉନା କାହିଁକି, ପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରସାଦ ତ 365 ଦିନ ସେ ତାଙ୍କର ପ୍ରାପ୍ତି ହେଇଥାନ୍ତି।
ଆଜ୍ଞା
କିନ୍ତୁ ପ୍ରଭୁ ଯେତେବେଳେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ସେ ଆଡ଼ପ ଅବଢ଼ା ପାଇବା ପାଇଁ ପ୍ରତ୍ୟେକ ଭକ୍ତ ଟିକେ ଇଚ୍ଛା କରିଥାନ୍ତି।
ଆଜ୍ଞା,
ମୁଁ ସେଇଥିପାଇଁ କହିଲି ଆଡ଼ପ ଅବଢ଼ାର ମାହାତ୍ମ୍ୟ ଅଲଗା ଅଛି। ଆପଣ କେମିତି ଜାଣିଲେ ଯେ ମୁଁ ପ୍ରାୟତଃ ଆଡ଼ପ ଅବଢ଼ା ଖାଇବି?
ମୋ ମନରେ କାହିଁ ଆସି, ମୋ ମନରେ କାହିଁ ସତ ଗୋଟେ ହେ ନାଇଁ, ସେଇଦିନ ମୁଁ ଯାଇ ଖାଇବି ଆଡ଼ପ ମଣ୍ଡପରେ। ଶୁଣିଛି, ପୁରାଣ ଶୁଣିଛି, ଆପଣଙ୍କର ଟିଭି ମାନେ ଶୁଣିଛି, ଆଡ଼ପ ମଣ୍ଡପରେ ଅବଢ଼ା ଟିକେ ଖାଇଲେ ମହା ପୁଣ୍ୟ ହେଇଥାଏ। ତେଣୁ ମୋର ବିଶ୍ୱାସ ଅଛି, ମୁଁ ସେଇଦିନ ଆସି ଖାଏ। ମୁଁ ପ୍ରତିଦିନ ଆସେ, ପ୍ରତିବର୍ଷ ଆସେ।
ଯାହା ହଉ, ଆଡ଼ପ ଅବଢ଼ା ଆଡ଼ପ ଦର୍ଶନର ହୃଦୟ ଆପଣଙ୍କର ରହିଛି ସେଠି, ସେମିତି ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖେ, ଦେଖେ, ଦେଖେ ବୋଲେ ମୁଁ କାହିଁ ମିଛ କହିବି, ଦେଖେ। ଏମିତି ଗୋଟେ ସ୍ୱପ୍ନ ଭାବରେ ବସିକି ଦେଖିବାର ହେଇନି ମୁଁ, କିନ୍ତୁ ଦେଖେ। ଜୟ ଜଗନ୍ନାଥ ଟିଭିଟା ହେଉଛି ଗୋଟେ ଡାଇରେକ୍ଟ ଟେଲିକାଷ୍ଟ, ସେଇଟା ହେଉଛି ବଡ଼ କଥା। ନମିତା ଅଗ୍ରୱାଲଙ୍କ ସେ ହେଉଛି ବଡ଼, ଆଉ ମୁଁ ଯାହା କହେ ତାଙ୍କର ବଡ଼ ଆଚିଭମେଣ୍ଟ ସେଇଟା ଗୋଟେ କରିଛନ୍ତି।
ନାଇଁ, ଆପଣ ଯେଉଁ କହିଲେ ଦେଖେ ଯେ, ଟିକେ ମିଛ କହିବିନି ସତ କହିବି, ଟିକେ କମ୍ ଦେଖେ।
ନା ମୁଁ କାହିଁ ମିଛ କହିବି? ହଁ
ଆଉ କୋଉ ବୟସକୁ ଗଲେ ଦେଖିବେ? ଆଉ କୋଉ ବୟସକୁ ଗଲେ ଦେଖିବେ?
ହଁ, ନାଇଁ ମୁଁ ନାଇଁ ସେମିତି କିଛି ମୋର ଉଦ୍ଦେଶ୍ୟ ନୁହଁ। ମୁଁ ଦେଖେ ଆଉ ଶୁଣେ ସଦାବେଳେ ଅନୁଭୂତି, ଆଉ ଯେଉଁ ଶନିବାର ହୁଏ ଅନୁଭୂତି କଥା ବି ମୁଁ ନିଜ ଅନୁଭୂତି ସବୁ ଶୁଣେ, ବିଭିନ୍ନ ଲୋକର ଅନୁଭୂତି କେମିତି ହେଇଛି, ସେମାନେ କ'ଣ ପାଇଛନ୍ତି।
ଆଚ୍ଛା ହଉ, ଆପଣ ପୁରୀ କି କେବେ କେବେ ଆସନ୍ତି?
ପୁରୀକି ତ ଝିଅର ଏଇଠି ଆମ ମୋ ଝିଅ ବାହା ହେଇଛି ବାଣୀକଣ୍ଠ ନିର୍ବାଚନ ଘରେ, ତେଣୁ ମାଟିମଣ୍ଡଳ ସାହି ଘର। ତେଣୁ ଯେତେବେଳେ ଆସିଲେ ତାଙ୍କ ଘରଟି ହାବୁଡ଼ିବି, ମନ୍ଦିର ଦର୍ଶନ କରିବି। ଆଜି କଥା ଆଜ୍ଞା, ଆଜିର କଥା ଛୋଟିଆ ଅନୁଭୂତି। ବିଶ୍ୱାସ କରିବି, ମୁଁ ଟିକେ ଚାଲିପାରେନି, ଅଣ୍ଟାରେ ବେଲ୍ଟ ଭିଡ଼ିଛି, ମୁଁ ଚାଲିପାରେନି। ଭାବିବି ଆସିଲି, ଯଦି ଦୟା କରିବେ ଯିବି, ନହେଲେ ପଳେଇଯିବି ମୁଣ୍ଡିଆ ମାରିକି, କାରଣ ମୁଁ ଆସିପାରିବିନି। ଜଣେ ଭଦ୍ରଲୋକଙ୍କୁ କହିଲି, ପୋଲିସ ବାବୁଙ୍କୁ, ଆଉ ଟିକେ ଆମକୁ ଛାଡ଼ିଦିଅ ଟିକେ। ନା ନା ହେଇପାରିବନି। ମୁଁ ତାହେଲେ ଫେରିଯିବି। ଆଉ ଜଣେ ପୋଲିସ ବାବୁ ସେ କ'ଣ ଭାବିଲେ, ସେ ତାଙ୍କରି ପୋଲିସ ବାବୁ ସେ କ'ଣ ଭାବିଲେ ମୁଁ ଜାଣିନାହିଁ। ମୁଁ କହିଲି ବାହାରି ଆଉ ପଦର ମୁଣ୍ଡିଆ ମାରିକି ପଳେଇବା, ଆଉ କ'ଣ କରିବା, ଛାଡ଼, ହେଲାନି ହେଲାନି, ଆଉ ଆସନ୍ତୁ। ଆଜିର ଅନୁଭୂତି। ତେଣୁ ଠାକୁରଙ୍କର ନଥିଲେ
ଦର୍ଶନ ଯେତେବେଳେ ମନ ଭିତରେ ଆପଣ ହୃଦୟରୁ ଖୋଜିଥିବେ ଦର୍ଶନ ପାଇଁ, ମହାପ୍ରଭୁ ବ୍ୟବସ୍ଥା ମାର୍ଗ ସିଏ ସବୁ ପରିଷ୍କାର ପରିଷ୍କାର କରିଦିଅନ୍ତି।
ଏବଂ ଆଜି ଭଲ ଦର୍ଶନ ହେଇଛି, ସବୁ ଦୁଃଖର କଥା।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଆସନ୍ତୁ, ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର ଅନୁଭବର କଥାକୁ ଯେତେବେଳେ ପ୍ରକାଶ କରିବାକୁ ବ୍ୟାକୁଳତା ଆସିଥାଏ, ସେତେବେଳେ ତାଙ୍କର ଭକ୍ତି, ସେତେବେଳେ ଶ୍ରଦ୍ଧା ତାଙ୍କର ଆହୁରି ବଢ଼ିଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ପବିତ୍ର କୁମାର ସ୍ୱାଇଁ। ଆମ ଘର ଆକ୍ଚୁଆଲି ନିଆଳି, କିନ୍ତୁ ମୁଁ ଆସିଛି ଏବେ ହାଇଦ୍ରାବାଦରୁ। ମୁଁ ହାଇଦ୍ରାବାଦରେ ପରମାନେଣ୍ଟ ରହୁଛି।
ହାଇଦ୍ରାବାଦରେ ଯାଇ ଚାକିରି କରିଯାଇଛନ୍ତି?
ଆଜ୍ଞା, ମୁଁ ହାଇଦ୍ରାବାଦରେ ଡିଆର୍ଡିଓରେ ଚାକିରି କରୁଛି।
ହଉ, ଯୋଉଠି ରହିଲେ ବି ଜଗନ୍ନାଥଙ୍କର କଥା ମନେ ପଡୁଛି, ସେଇଟା ବଡ଼ କଥା।
ଆଜ୍ଞା, ସେଇଟା ତ ଆମେ ପିଲାଦିନରୁ ଅନୁଭବ କରୁଛୁ, କିନ୍ତୁ ଗତ 3 ବର୍ଷ ହେଲା ସକାଳ 4ଟାରୁ ରାତି 10ଟା ଯାକେ ଆମର ଘରେ ଚାଲେ ଜଗନ୍ନାଥ ଟିଭି ଚାଲିଥିବ। ମିସେସ୍ 4ଟାରେ ଉଠେ ସକାଳ, ଜଗନ୍ନାଥ ଟିଭି ଲାଗିବ। ତାପରେ ଯେତେବେଳେ ଜୀବନରେ ଦୁଃଖ ଆସିଛି, କଷ୍ଟ ଆସିଛି, ସେ ଜଗନ୍ନାଥ ହିଁ ଆମକୁ ପାରି କରିଛନ୍ତି।
ସେଇଥିପାଇଁ ତ ଆପଣ ଆସିଛନ୍ତି। ଯୋଉ କହିଦେଲେ ଯେତେବେଳେ ଦୁଃଖ ଆସିଛି, କଷ୍ଟ ଆସିଛି, ପାରି କରିଛନ୍ତି, ତା ଭିତରୁ ସେଇ ଗୋଟିଏ ଘଟଣା ଘଟିଥିବ ଯୋଉ ଘଟଣାକୁ କହିବାକୁ ଆପଣ ଆସିଛନ୍ତି, ସେଇ ଘଟଣାଟି କୁହନ୍ତୁ।
ପିଲାଟି ଦିନରୁ ଆମ ଘରେ କେହି ଡାକ୍ତର, ଆମ ଗାଁରେ କେହି ଡାକ୍ତର ନଥିଲେ। ପିଲାଟି ଦିନରୁ ମୋ ବାପାଙ୍କର ଇଚ୍ଛା ଥିଲା, ବାପା 2018ରେ ଚାଲିଗଲେ, ତାଙ୍କ ଇଚ୍ଛା ଥିଲା ଟିକେ ମୋ ରାତି ରାତିରେ କିଏ ଗୋଟେ ଡକ୍ଟର ହେବ। 2023 ମସିହାରେ ମୋ ଝିଅ ଏଇଠି ଅଛି, ସେ ଫାର୍ଷ୍ଟ ଟାଇମ୍ ପ୍ରଥମ ଥରରେ ମେଡ଼ିକାଲ ପାଇଲା। ଏବେ ଥାର୍ଡ଼ ଇୟର୍ରେ ପଢ଼ୁଛି, ହାଇଦ୍ରାବାଦରେ ESI medical କଲେଜରେ ପଢ଼ୁଛି। ସେ ଏବେ ଗୋଟେ ଭଲ ଡକ୍ଟର ହେବ ବୋଲି ଇଚ୍ଛା ଅଛି। ଆମ ବାପାଙ୍କର ଇଏ ଥିଲା, ପୁରା ପରିବାରର ଆଶା ଥିଲା। ସେ ପ୍ରଥମ ଥରରେ +2 କରିକିରି ମଧ୍ୟ ଜଗନ୍ନାଥଙ୍କୁ ଆମେ ମାନସିକ କରିଥିଲୁ, ପ୍ରାର୍ଥନା କରିଥିଲୁ, ସେ ପାଇଗଲା। ସେଇଟା ଗୋଟେ ବହୁତ ଜୀବନର ବଡ଼ ଅନୁଭୂତି।
ପିଲାମାନେ ଯେତେବେଳେ ସଫଳତା ପାଆନ୍ତି, ଆପଣ ପ୍ରଭୁଙ୍କୁ ଡାକନ୍ତି ବାପା ହିସାବରେ, ନିଶ୍ଚିତ ଭାବରେ ଡାକିବା କଥା। ଆପଣ ଯେଉଁ ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ନିଜସ୍ୱ ଗୋଟେ ଅନୁଭୂତି, ଘଟିଥିବା ଘଟଣା ଟିକେ କହିବେ କି?
ଆଜ୍ଞା, ସେଇ ବର୍ଷ ଯେଉଁ ବର୍ଷ ଝିଅ ମେଡ଼ିକାଲ ପାଇଲା, ମୋ ଉପର ଭାଇ ତାଙ୍କର କିଡ଼ନୀ ଖରାପ ହେଇଗଲା। ସେ ବହୁତ ସିରିୟସ୍ ହେଇଗଲେ, ପୁରା ପତଳା ହେଇଗଲେ। ତାକୁ ଏମ୍ସରେ ଆଡ଼ମିସନ୍ କଲୁ। ମୁଁ ହାଇଦ୍ରାବାଦରୁ ଆସିଲି, ଏମ୍ସରେ ଆଡ଼ମିସନ୍ କଲୁ। କିନ୍ତୁ ଏମ୍ସରେ ସେ ଡକ୍ଟର କହିଲେ ଆଜି କାଲି ଏମିତି 10 ଦିନ ରଖିଲେ, ଅପରେସନ୍ କଲେ ନାହିଁ। ମୁଁ ଯେତେବେଳେ ହାଇଦ୍ରାବାଦରୁ ଫ୍ଲାଇଟ୍ରେ ବସିଲି, ଜଗନ୍ନାଥଙ୍କ ନାଁ ନେଇକରି ବସିଥିଲି, ଜଗନ୍ନାଥଙ୍କୁ ମାନସିକ କରିଥିଲି ଯେଉଁଦିନ ସେ ଠିକ୍ ହେବେ ତୁମ ପାଖରେ ଯାଇ ଶରଣ ପଶିକି ଆସିବେ। ଆଉ ହଠାତ୍ କ'ଣ ହେଲା, ଆମେ ସେଠୁ ଯେଉଁ ଜଣେ ଅଛନ୍ତି ସନାତ ବାଗ କରିକିରି କେୟାର ହସ୍ପିଟାଲରେ, ସିଏ ସେଇଦିନ ଯେଉଁଦିନ ମୁଁ ହାଇଦ୍ରାବାଦ ଆସିଲି, ସେ ସେଇଦିନ କେନିଆରୁ ଆସି ଇଣ୍ଡିଆ ପହଞ୍ଚିଲେ। ମୁଁ ତାଙ୍କ ସାଙ୍ଗରେ ଇମିଡ଼ିଏଟଲି କଣ୍ଟାକ୍ଟ କରୁ କରୁ କହିଲେ ତୁମେ ଆଣିକି ଆସ, ମୁଁ ଅପରେସନ୍ କରିବି। ସେଠୁ ଆଣିକୁ ଆସିଲେ, କେୟାରରେ 7 ଦିନ ରହିଲେ, ଅପରେସନ୍ ହେଲା। ସେ ବାରଣ୍ଡାରେ ମୁଁ ଶୋଇଛି ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରେ ଅଛନ୍ତି। ଏଇଟା ମୋର ଜୀବନର ସବୁଠୁ ବଡ଼ ଅନୁଭୂତି।
ବର୍ତ୍ତମାନ କିଡନୀ ଯେଉଁ ଡିଫେକ୍ଟ କହୁଥିଲା, ଆଫେକ୍ଟେଡ୍ ହେଇଥିଲା, ସେ ସମ୍ପୂର୍ଣ୍ଣ ଭଲ ହେଇଗଲା ଅପରେସନ?
ଆଜ୍ଞା, ଅପରେସନ୍ କରି ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି ଏବେ। ମେଡ଼ିସିନ ଚାଲିଛି ତାର ଇଫେକ୍ଟ ନ ହେବା ପାଇଁ, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଗାଁରେ ଅଛନ୍ତି।
ହଉ, ଆଜି ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ପରିବାର ସହିତ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତି 3 ବର୍ଷ ହେଲାଣି ସକାଳ 4ଟାରୁ ରାତି 10ଟା ଯାକେ ଆମର ଘରେ ଜଗନ୍ନାଥ ଟିଭି ହିଁ ଲାଗେ। ମଝିରେ ପିଲା କେତେବେଳେ କେମିତି ଟିକେ କାର୍ଟୁନ୍ ଲଗେଇ ଦିଅନ୍ତି, କିନ୍ତୁ ଆମର ସକାଳ 4ଟାରୁ ମିଶେଷ 4ଟାରେ ଉଠେ, 4ଟା 5 ସୁଦ୍ଧା ଜଗନ୍ନାଥ ଟିଭି ଲଗାଏ 4ଟାରେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ବିଶ୍ୱାସର କଥାକୁ ଆପଣଙ୍କ ପାଇଁ ଆଣିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପଦ୍ମାଳୟା ପଟ୍ଟନାୟକ।
କୋଉଠୁ ଆପଣ ଆସିଲେ, ଘର?
କଟକ।
କଟକ କୋଉଠି?
କଟକ CDA 9 number.
ଯା ହଉ, ଆଜି ଆସିଲେଣି, ପୁରୀରେ ପହଞ୍ଚିଗଲେଣି, ଜଗନ୍ନାଥଙ୍କର ଦର୍ଶନ କରିବେ, ଜଗନ୍ନାଥଙ୍କୁ କିଛି କଥା କହିବେ। କେତେ କଥା ଭାବିକି ଘରୁ ଆସିଛନ୍ତି, କିନ୍ତୁ ଭକ୍ତଙ୍କ ପାଇଁ ମଧ୍ୟ ଭାବିକି ଆସିଛନ୍ତି ଅନୁଭୂତି ନାଇଁ? କୁହନ୍ତୁ, କ'ଣ ଅନୁଭୂତିଟି ଆଣିଛନ୍ତି?
ମୁଁ ଅନୁଭୂତିଟେ ଆଣିଛି। ମୁଁ ମାନେ ସବୁବେଳେ ଜଗନ୍ନାଥ ପାଖକୁ ଆସେ ପୁଅମାନଙ୍କ ସାଙ୍ଗରେ। ଆମ ଥରେ ଆସିବି ଥିଲି, ମୋ ନାତିର ଗାଲ ଭିତରେ ଗୋଟେ ଷ୍ଟୋନ୍ ହେଇଥିଲା। ମୁଁ ପ୍ରଭୁଙ୍କୁ ଜଣେଇକି ଯାଇଥିଲି, ପ୍ରଭୁ ସେ ଯଦି ବିନା ସର୍ଜରୀରେ ଭଲ ହେଇଯିବ ତାହେଲେ ମୁଁ ଆପଣଙ୍କ ପାଖରେ ଆଣିକି ତାର ବାଳଟି ପକେଇକି ନଣ୍ଡା କରିକି ଦର୍ଶନ କରିକି ପ୍ରସାଦ ଖାଇକି ଯିବି। କିନ୍ତୁ ସେଇଟା ଆମର ପୂରଣ ହେଇଯାଇଛି। ସେ ଏମ୍ସ ହସ୍ପିଟାଲରେ ଗୋଟେ ଡାକ୍ତର କହିଲେ ମୁଁ କରିଦେବି। ସିଏ ଔଷଧ ଦେଲେ, ତାର ଏଇପଟେ ପାଚିକି ବାହାରିଗଲା ଷ୍ଟୋନ୍ଟା। ତାପରେ ସିଏ ତାକୁ ଅଲ୍ଟ୍ରାସାଉଣ୍ଡ କରି କହିଲେ ନାଇଁ ଆଉ କିଛି ନାହିଁ, ଆପଣ ବେଧଡ଼କରେ ନେଇଯାଆନ୍ତୁ ପିଲାକୁ। ପିଲାଟି ବି ଅବିକା ସବୁ ଜିନିଷ ଖାଇବାକୁ ଇଚ୍ଛା କରୁଛି, ମାତ୍ର 8 ବର୍ଷର ପୁଅ। ମୋ ପାଇଁ ବି ମୁଁ ମାନସି ଭାବିଥିଲି, ପ୍ରଭୁ ଜଗନ୍ନାଥ ମୋର ଅଣ୍ଟାରେ ଶିର ଚାପି ଯାଇଥିଲା, ମୁଁ ଯଦି ଠିଆ ହେବି ଚାଲିବି ତାହେଲେ ମୁଁ ନିଶ୍ଚିତ ଧାମକୁ ଦର୍ଶନ କରିବାକୁ ଯିବି। ଆଜି ତାଙ୍କ କୃପାରୁ ମୁଁ ମୋର ଅଣ୍ଟା ବି ଟିକେ ଭଲ ଅଛି, ମୁଁ ବେଲ୍ଟ ପିନ୍ଧିକି ଚଲାଚଲି କରୁଛି, ସବୁ କାମ ବି କରିପାରୁଛି। ତେଣୁ ମୁଁ ଆସିଥିଲି ଆଜି ଏକା ଦର୍ଶନ କରିବି, ପୁଅମାନଙ୍କୁ କାହାକୁ ଆଣିନି। ମୁଁ ଜଣେ ଏଠି ଆମର ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ଘରେ ରହିକି ଦର୍ଶନ କରିକି ପ୍ରଭୁଙ୍କୁ ଆଜି ସନ୍ଧ୍ୟାବେଳେ ଫେରିଯିବି।
ପ୍ରଭୁ କୃପାମୟ, ଆପଣ ହୃଦୟଙ୍ଗମ କରିଛନ୍ତି, ନାତି କ୍ଷେତ୍ରରେ ଦେଖିଛନ୍ତି, ଆପଣଙ୍କ କ୍ଷେତ୍ରରେ ଦେଖିଛନ୍ତି। ନାତିର ଏତେ କମ ବୟସ, 8 ବର୍ଷ କହୁଛନ୍ତି, ହଠାତ୍ କେମିତି ହଠାତ୍ କେମିତି ଦେଖିଲେ ତାର ଗାଲରେ ଏଇ ଅବସ୍ଥା?
ତା ନାଁ ଶ୍ରେୟାଂଶ ପଟ୍ଟନାୟକ।
ସିଏ ଆମେ କଟକରେ ବହୁତ ଡାକ୍ତରଙ୍କୁ ଦେଖେଇଥିଲୁ, କିନ୍ତୁ ଡାକ୍ତରମାନେ କହୁଥିଲେ ଯେ ନାଇଁ, ଏଇଟା ଥଣ୍ଡାରେ ତାର ଗାଲୁଆ ହେଉଛି। କିନ୍ତୁ ସେ ସାଇ ହସ୍ପିଟାଲ ଗୋଟେ ଡାକ୍ତରଙ୍କୁ ଦେଖେଇଲୁ, ସେ ଗାଲ ଚିପିକି କହିଲେ ନାଇଁ, ତା ଗାଲ ଭିତରେ ଗୋଟେ ଷ୍ଟୋନ୍ ହେଇଛି, କିନ୍ତୁ ସେଇଟା ଅପରେସନ୍ କରିବା ଭାରି କଷ୍ଟ, ଗାଲ ଭିତରେ ବହୁତ ଶିରା ପ୍ରଶିରା ଅଛି, ତା ସାମ୍ନାରେ ଷ୍ଟିଚ୍ ପଡ଼ିବ, ଦାଗ ହେଇଯିବ, ମୁହଁଟି ବି ବଙ୍କା ହେଇପାରେ। ତେଣୁ ଆମେ ଆଉ ସେଠି ନ କରିକି ମୋ ମଝିଆ ପୁଅର ଫ୍ୟାଟି ଲିଭର ହେଇଥିଲା, ଯାଇଥିଲୁ ଡାକ୍ତର ଦେଖିବାକୁ, ସେଇ ଡାକ୍ତରଙ୍କ ପରାମର୍ଶ ନେଲୁ। ସେ କହିଲେ ଏମ୍ ହସ୍ପିଟାଲରେ, ସରକାରୀ ହସ୍ପିଟାଲ, ଆପଣ ସେଠିକି ଯାଆନ୍ତୁ। ମୁଁ ଡାକ୍ତର ନମ୍ବର ଦେଲେ, ଆମେ ସେଠି ଯାଇ ତାଙ୍କ ସାଙ୍ଗରେ ପରାମର୍ଶ ଟିକଟ କରିକି ଯାଇକି ପରାମର୍ଶ କଲୁ। ପରାମର୍ଶ କଲେ, ସେ କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଏଇଟାକୁ ମୁଁ ସାମ୍ନା ବାଟେ ବାହାର କରିଦେବି। ସେ ପାଚିକି ବାହାରିଗଲା। ତାପରେ ସେ କହିଲା ମୁଁ ଯେଉଁଦିନ ଫୋନ୍ କରିବି ଆପଣ ଆଣିବେ, ସେଟାକୁ ଟିକେ ନାକୁ ଅପରେସନ୍ ହେବ। ଆମେ ନେଇକି ରହିଲୁ ସେଠି, ହୋଟେଲ ଭଡ଼ା ନେଇକି ତାକୁ ନେଇକି ତା ମାଆ ରହିଲା। ରହିଲା ପରେ ସିଏ ତାକୁ ସକାଳୁ ସକାଳୁ ନେଇକି ଅପରେସନ୍ କଲେ। ଆମକୁ ସେଇଦିନ ଛାଡ଼ି ବି ଦେଲେ, ଆମେ କଟକ ପଳେଇଲୁ। ତାପରେ ସେ ଫୋନ୍ କଲେ, ପୁଣି ନେଇକି ଏବେ ତାକୁ ଅଲ୍ଟ୍ରାସାଉଣ୍ଡ କରିକି ନେଇକି ଆସିଛୁ, ଭଲ ଅଛି ପିଲାଟି।
ପ୍ରକୃତରେ ଏଡ଼େ ବଡ଼ ବିପଦ, କିଏ କହୁଛି ହବ, କିଏ କହୁଛି ନ ହବ, ତା ଭିତରେ ଇଏ ସବୁ ପ୍ରଭୁଙ୍କର କୃପାରୁ ସବୁ ଠିକ ଠାକ ଲୋକ ମିଳିଗଲେ।
ବହୁତ କୃପା, ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର ଆମ ଓଡ଼ିଆ ମାନେ ଓଡ଼ିଶାରେ, ଆଉ ଜଗନ୍ନାଥଙ୍କ ଭଳିଆ ଦୟା ଠାକୁର ସଂସାରରେ ନାହାନ୍ତି। ମୁଁ କାଳୀଙ୍କ ଭକ୍ତ ହେଲେ ବି ଜଗନ୍ନାଥ ମନ୍ଦିର ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ, ପ୍ରଭୁଙ୍କୁ ଦୁଃଖ ଜଣାଏ, ତାପରେ ଯାଏ। ମୁଁ
ଆପଣ କାଳୀଙ୍କର ଭକ୍ତ, ପ୍ରଭୁଙ୍କୁ ଦର୍ଶନ କରନ୍ତି କାଳୀ ରୂପରେ, କାଳୀ ସ୍ୱରୂପରେ ନା ଜଗନ୍ନାଥଙ୍କ ସ୍ୱରୂପରେ?
ଜଗନ୍ନାଥଙ୍କ ସ୍ୱରୂପରେ ଦର୍ଶନ କରେ। ମୁଁ କାଳୀଙ୍କୁ ମୁଁ ପ୍ରତି ଶନିବାର ଯାଉଥିଲି, ଅଣ୍ଟା ହେଲା ପରେ ଆଉ ଯାଇପାରୁନି। ତେଣୁ ଜଗନ୍ନାଥଙ୍କ ମୁଁ ବହୁତ ମାନେ ଆସେ ଯାଏ। ମୁଁ ବହୁତ ଦୁଃଖ, ମୁଁ ବହୁତ ଛୋଟ ପିଲା, ଛୋଟ ଛୋଟ ଥିଲେ, ମୋ ହଜବେଣ୍ଡଟି ଡେଥ୍ କରିଗଲେ। ମୁଁ ତାଙ୍କର ହାର୍ଟ ଚୋକ୍ ହେଇଥିଲା। ସେ ସକାଳେ ବଡ଼ ପୁଅକୁ ଛାଡ଼ିକି ସ୍କୁଲ ଆସିଲେ, ତାପରେ ସାଙ୍ଗେ ସାଙ୍ଗେ ଶୋଇଛନ୍ତି ତ ଶୋଇଛନ୍ତି, ଗୋଟେ ଡାକ୍ତର ଦେଖିଲେ, ସେ କହିଲା ବ୍ରେନ୍ ମ୍ୟାଲେରିଆ ହେଇଛି। କିନ୍ତୁ ଡାକ୍ତରଟା ବ୍ରେନ୍ ମ୍ୟାଲେରିଆ ଔଷଧ ଚଢ଼େଇଲେ, ଚଲେଇଲା ପରେ ସେ ରାତି 11ଟା ବେଳକୁ ଚାଲିଗଲେ। ମୁଁ ବହୁତ ଦୁଃଖରେ ପିଲାଙ୍କୁ ମଣିଷ କରିଛି, ଆଉ ପିଲା ତିନୋଟି ମୋର ଭଲ ମଣିଷ ହେଇଛନ୍ତି। ବଡ଼ ପୁଅ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛି, ତାର ବି ମ୍ୟାରେଜ୍ ହେଇଯାଇଛି।
ପ୍ରକୃତରେ ଯିଏ ଦୁଃଖରେ ରହିଥାଏ ବା ଦୁଃଖରେ ପିଲାଙ୍କୁ ଚଳେଇଥାଏ, ପିଲାମାନେ ଭଲ ହୁଅନ୍ତି।
ବହୁତ
ଆପଣ ସେଇଠି ଦୁଃଖ ଯୋଉଠି ପ୍ରଭୁ ସେଇଠି ନା।
ଦୁଃଖରେ ପ୍ରଭୁ ଡାକ ବି ଶୁଣିଛନ୍ତି, ଆଉ ପିଲାମାନଙ୍କୁ ବି ତିନି ଜଣ ଭଲ ମଣିଷ ବି ହେଇଛନ୍ତି, ତିନି ଜଣ ଯାକ ବାହା ବି ହେଇଗଲେଣି, ପିଲା ଛୁଆ ହେଲେଣି। ମୁଁ ଅବିକା ଏକଲା ଆସିଛି, ମୁଁ କହିଲି ମୁଁ ଏକଲା ଯିବି, ମନ୍ଦିରରେ ବସିବି, ପ୍ରସାଦ ଖାଇବି, ଦର୍ଶନ କରିକି ଆସିବି। ଆମ ସମୁଦୁଣୀ
ସମସ୍ତେ ଅଛନ୍ତି, ଆପଣ ଏକା କାହିଁକି ଆସିଲେ? ନାତି ଆସିଥାନ୍ତା, ନାତୁଣୀ।
ନାଇଁ, ଆମେ ଆସିଥିଲୁ, ଏବେ ନାତିର ପରୀକ୍ଷା ଚାଲିଛି, ସେ ହିସାବରେ ସେମାନେ ଆସିଲେନି। ମୁଁ ଆମ ସମୁଦୁଣୀ ଅଛନ୍ତି ଏଠି, ତାଙ୍କ ଆସିକି ତାଙ୍କ ଘରେ।
ହଉ, ଆପଣ ଯାହା ହଉ ଆସୁଛନ୍ତି, ପ୍ରଭୁଙ୍କ ପ୍ରତି ଟିକେ ଦର୍ଶନର ଭାବ ଯୋଡୁଛନ୍ତି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ହଁ, ଜୟ ଜଗନ୍ନାଥ ଟିଭି ଆମର ଚାଲେ, ମୁଁ ବି ଦେଖେ ଜଗନ୍ନାଥ, ଜୟ ଜଗନ୍ନାଥ ଦିନରେ ରାତିରେ ଯେତେବେଳେ ସମୟ ପାଏ ଦେଖେ। ଆଉ ସମୟ ତ ଅଭାବ, କାହିଁ ବୋଉ ପୁଅ ସବୁ ଚାକିରି ବାକିରି କରନ୍ତି, ନାତିଟି ଆସି ମୋ ପାଖରେ ରହେ।
ଆଉ ତା ଦାୟିତ୍ୱ ଆପଣ ନେଉନୁ, ସମୟ ପାଆନ୍ତିନି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ତାଙ୍କର ସେଇ ଦିନକୁ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁଟା ସତ୍ୟନାରାୟଣ ଜେନା, ଘର ହେଉଛି କଟକ ମହମ୍ମଦିଆ ବଜାର, ଜଗନ୍ନାଥ ବଲ୍ଲଭ।
ଆଚ୍ଛା, କଟକ ମହମ୍ମଡିଆନ ବଜାର ନାଇଁ? ହଉ, କ'ଣ ଅନୁଭୂତି କୁହନ୍ତୁ।
ମହମ୍ମଦିଆ ବଜାର, ଜଗନ୍ନାଥ ବଲ୍ଲଭ। ଅନୁଭୂତି କ'ଣ ଆଜ୍ଞା, ବହୁତ ଛୋଟବେଳୁ ତ ବହୁତ କିଛି ଅନୁଭୂତି ମୋର ଅଛି, କିନ୍ତୁ ରିସେଣ୍ଟ ଆମର 2024 ଅଗଷ୍ଟ ମାସରେ ମୋର ଦେହ ଖରାପ ହେଇଗଲା। ଦେହ ଖରାପ ହେଲା, ମୋର ୟୁରିନ୍ ଇନଫେକ୍ସନ୍ ହେଇକିରି ନିଶ୍ୱାସ ବନ୍ଦ ହେଇଗଲା। ନିଶ୍ୱାସ ବନ୍ଦ ହେଇଗଲା ଯେତେବେଳେ ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ଠାକୁର ପ୍ରଭୁ ମୋତେ ବଞ୍ଚାଅ ପ୍ରଭୁ। ସେଇଠୁ ହଠାତ୍ ମୋର ଯେତେବେଳେ ନିଶ୍ୱାସ ବନ୍ଦ ହେଇଗଲା, ମୁଁ ପୁଅକୁ ଡାକିଲି। ପୁଅ ମୋର ଏଇଠି ଆସି କାମ କରୁଥିଲା, ଆଇଟିରେ ବାଙ୍ଗାଲୋର ଥିଲା, ବାଙ୍ଗାଲୋର ଏଇଠି କୋଭିଡ଼ ପରେ କାମ କରୁଥିଲା। ଗୋଟେ ଦୋକାନ କରିଦେଇଥିଲା, ଯେହେତୁ ବହୁତ ଅସୁବିଧା ହେଲା ସେ ଦୋକାନ କରିକି ଆଜ୍ଞା। ସେ ଦୋକାନରେ ଗୋଟେ ବହୁତ ପଇସା ଖର୍ଚ୍ଚ କରିକି ଯେତେବେଳେ ଦେହ ମୋର ଖରାପ ହେଇଗଲା, ସେ ଦୋକାନରେ ବସିକିନା 2 ମାସରେ ମୋ ଦେହ ଖରାପ ହେଇଗଲା, ମୋର ୟୁରିନ୍ ଇନଫେକ୍ସନ୍ ହେଇଗଲା। ୟୁରିନ୍ ଇନଫେକ୍ସନ୍ ହେଇକିନା ମୋତେ ସାଙ୍ଗେ ସାଙ୍ଗେ ମୁଁ କହିଲି ମୋତେ ଡକ୍ଟର ପାଖକୁ ନେଇଯା। ମୋତେ ନେଇଗଲା ଯେତେବେଳେ ଆମ୍ବୁଲାନ୍ସ ମାନେ ଘରେ ଗାଡ଼ି ବାହାର କରି ନେଇଗଲା ଯେତେବେଳେ ଡକ୍ଟର ପାଖକୁ, ସେଠୁ ମୁଁ ଡାକି ଆସ୍ତେ ଆସ୍ତେ ଭଲ ହେଲା। ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ଠାକୁରଙ୍କୁ ଡାକେ, ପ୍ରଭୁ ମୋ ଦେହ ଭଲ କରିଦିଅ। ମୁଁ ସେଠି 7 ଦିନ 8 ଦିନ ରହିଲା ପରେ ମୋର ଦେହ ପୁରା ସମ୍ପୂର୍ଣ୍ଣ ଭଲ ହେଲା। ଭଲ ହେଇଗଲା ଯେତେବେଳେ ଘରକୁ ଆସିଲି, ମୁଁ ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ମହାପ୍ରଭୁ ମୋତେ 15 ଦିନ ମୋତେ ସମୟ ଦିଅ, 15 ଦିନ ଭିତରେ ମୁଁ ତୁମ ପାଖକୁ ଯେମିତି ହଉ ଯିବି, ଆସିବି ଦେଖା କରିବାକୁ। ମୁଁ ଯେତେବେଳେ ଆସେ ଆଜ୍ଞା, ମୁଁ ଛୋଟବେଳଠୁ ଗାଡ଼ି ନେଇକି ଆସେ, ସବୁ ପରିବାରକୁ ନେଇକି ଆସେ ମୋର ଏଠିକି, ବାପାଙ୍କ ସାଙ୍ଗରେ ଆସେ, ଛୋଟବେଳେ ମୁଁ ଆସେ ବାପାଙ୍କ ସାଙ୍ଗରେ ଆସେ। କିନ୍ତୁ ବାପା ଚାଲିଗଲେ, ବୋଉ ଚାଲିଗଲା, ମୋ ସାନ ଭାଇ ଗୋଟେ 2022ରେ ଚାଲିଗଲା ମୋର। ସେ ତାପରେ ବି ମୁଁ ମୋ ସମ୍ପୂର୍ଣ୍ଣ ପିଲାମାନଙ୍କୁ ନେଇକି ଆସେ। କିନ୍ତୁ ଠାକୁରଙ୍କୁ ମାନସିକ କଲି, ପ୍ରଭୁ ମୁଁ ଯେବେ ମୁଁ 15 ଦିନ ହେବ ମୁଁ ସେବେ ତୁମ ପାଖକୁ ଯିବି। ଯେବେ 15 ଦିନ ହେଲା, ମୁଁ ଯେତେବେଳେ ଘରେ କହିଲି ଚାଲ ଯିବା, ଆଜି 15 ଦିନ ହେଇଛି ଆଜି ଯିବା। ଘରେ କହିଲେ, ମୋ ସ୍ତ୍ରୀ କହିଲେ ନାଇଁ ଆଜି କ'ଣ ଯିବା, ଯିବା ତ ଆଉ। ମୁଁ କହିଲି ନା ମୁଁ ଆଜି ଯିବି। ସେଠୁ ଘରେ ମୋ ସାନ ଭାଇ ବୋଉ କହିଲେ ଚାଲ, କେହି ବାହାରିଲେନି। ମୁଁ ଏକଲା ଗାଡ଼ି ବାହାର କଲି, ମୋ ସ୍ତ୍ରୀର ମୋର ସାଙ୍ଗେ କାର୍ ନେଇକି ଆସିଲୁ, ଠାକୁରଙ୍କୁ ଦର୍ଶନ କଲି। ଠାକୁରଙ୍କୁ ଦର୍ଶନ କଲି ଯେତେବେଳେ ଠାକୁରଙ୍କୁ କହିଲି, ହେ ପ୍ରଭୁ ତମେ ତ ପ୍ରଭୁ ମାୟା, ତମେ ଯଦି ଠିକ୍ ଥିବ ମୋ ପୁଅର ଚାକିରି ଫେର ହେଇଯାଉ। ସେଠି ମୋ ପୁଅ ଚାକିରି କଲାନି, ବାଙ୍ଗାଲୋରରେ ଥିଲା, ସେ ବହୁତ ଦରମା ପାଉଥିଲା, କିନ୍ତୁ ଏଠି ଆସି ସଫ୍ଟୱେର୍ ଇଞ୍ଜିନିୟର ଛାଡ଼ିକିନା ଟିକେ ବିଜନେସ୍ କଲା। ମୁଁ ଠାକୁରଙ୍କୁ ଏଠି ଡାକିକି ଗଲି, ଗଲା 2024ରେ ମୁଁ ଗଲି, ଯେମିତି ଘରେ ରାତିରେ ଶୁଣିଲି ଯେ ମୋ ପୁଅର ପୁଣି ବାଙ୍ଗାଲୋରରେ ପୁଣି ସଫ୍ଟୱେର୍ ଇଞ୍ଜିନିୟର ଜଏନ୍ କରିଯାଇଛି।
କହିଲା
ପୁଅ ବାପା ପାଇଁ ପଳେଇ ଆସିଥିଲେ, ଆପଣ ଯେତେବେଳେ ଅସୁସ୍ଥ ଥିଲେ ସେଇ କଥା କହୁଛନ୍ତି।
କହିଲା କି କ'ଣ, ଡାଡି ଅଙ୍କଲ ଚାଲିଗଲେ, ଦାଦା ଚାଲିଗଲେ, ଆଉ ମୁଁ ତମକୁ ଛାଡ଼ିକି ଯିବିନି। ମୁଁ ଆରେ ବାବା, କେଉଁଠି ମୋତେ କାହିଁ ଛାଡ଼ିକି ଯିବୁନି, ମୋର କ'ଣ ହେଇଛି? ନା ନାଇଁ, ତମକୁ ଛାଡ଼ିକି ଯିବି, ମୁଁ ଏଇଠି ବିଜନେସ୍ କରିବି। ଏଇଠି ବିଜନେସ୍ କଲା, 20-30 ଲକ୍ଷ ଟଙ୍କା ବର୍ବାଦ କରିଦେଲା, କିଛି କଲାନି, ସକ୍ସେସ୍ ହେଲାନି। ଲାଷ୍ଟକୁ ମୁଁ ଠାକୁରଙ୍କୁ ଡାକିଗଲି, ଏଇଠୁ ଡାକିଗଲି 2024ରେ। ମୁଁ ଆପଣଙ୍କ ସବୁବେଳେ ଦେଖେ, ସବୁବେଳେ ଆପଣ ଅନୁଭୂତି ମୁଁ ସବୁବେଳେ ଦେଖେ। ମୁଁ ସେଥିପାଇଁ ଦେଖି, ମୁଁ ଆଜିର ଅନୁଭୂତି ମୁଁ କହିବି। କିନ୍ତୁ ଯେତେବେଳେ ମୋର ଠାକୁର ଯେତେବେଳେ ମୋ କଥା ଶୁଣିଲେ, ମୁଁ ଯେତେବେଳେ ରାତିରେ ଏଠୁ ଗଲି, ଘରକୁ ଗଲି, ପୁଅ କହୁଛି ଡାଡି ମୋର ପୁଣି ଜଏନ୍ ହେଇଗଲା, ଲେଟର୍ ଆସିଛି। ମୁଁ କେଉଁଠି ହେଇଛି? ନା ବାଙ୍ଗାଲୋର। ସେଠୁ ତାପରେ ସାଙ୍ଗେ ସାଙ୍ଗେ ଗଲା, ବାଙ୍ଗାଲୋର ଗଲା। ମୋର ବୋହୂ ଥିଲା, ସେ ସେଠି ଗଲା, ନାତି ଗୋଟେ ହେଇଛି, ସେଠି ତ ନେଇ ରଖିଲା।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଚିନ୍ତା ଥିଲା ପୁଅ ପାଇଁ, ସେ ଚିନ୍ତାକୁ ଦୂର କରିଦେଇଛନ୍ତି ମହାପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା କୁହନ୍ତୁ ନା, କହିବା କ'ଣ କରିବୁ, ସମସ୍ତଙ୍କୁ ପଚାରୁଛନ୍ତି ଆଜ୍ଞା। ହିନ୍ଦୁ ଧର୍ମ ଆମେ ୟାକୁ ନ ଦେଖିବା ଆଉ କାହାକୁ ଦେଖିବୁ? ଆଉ ୟାକୁ ଦେଖିବୁନି ତ ଆଉ କାହାକୁ ଦେଖିବୁ? ସକାଳୁ ଆଜ୍ଞା ଉଠିବି ମୁଁ, ସକାଳୁ ଦାନ୍ତ ନ ଘଷି ଯେଉଁ ଟିଭିଟା ଲଗେଇବି, ମୁଁ କହୁନି ଠାକୁର ସ୍ଥାନରେ ଆସି ଏକଥା କହୁନି, ମୁଁ ଠାକୁର ସ୍ଥାନରେ ଆସିକି ମାନେ କହୁଛି କ'ଣ, ମୁଁ ଯଦି ଟିଭିଟା ଅନ୍ କରିବି ଆଗେ ଏଇଟାକୁ ଅନେଇବି, ଆଗେ ଆକୁ ଅନେଇବି, ଠାକୁରଙ୍କୁ ଦେଖିବି, ମାନେ ଆପଣଙ୍କ ଚ୍ୟାନେଲ୍ ଥିବ ଯଦି ଦେଖିବି, ଠାକୁରଙ୍କୁ ଦର୍ଶନ କରିବି। ତାପରେ 15 ମିନିଟ୍ 20 ମିନିଟ୍ ଅଧଘଣ୍ଟା ପରେ ତାପରେ ମୁଁ ଅଲଗା ଚ୍ୟାନେଲ୍ ଦେଖେ କି କ'ଣ କରେ, ମୁଁ ଆଗେ ଠାକୁରଙ୍କୁ ଆଗେ। ତାପରେ ମୁଁ ରାତିରେ ଦେଖେ, ଯେତେବେଳେ ଆସିବି ଆପଣଙ୍କ ଚ୍ୟାନେଲରେ ସମସ୍ତେ କହୁଛନ୍ତି ଅନୁଭୂତି, କିନ୍ତୁ ଆମ ହିନ୍ଦୁ ଧର୍ମ ଯେଉଁମାନେ ସତରେ କହୁଛନ୍ତି ତାଙ୍କ ଭିତରେ ଉଦୟରେ ସେତିକି ଅଛି, ଠାକୁର ମୋତେ ଅଛି ବୋଲିକା ସେ ଆଜି କହୁଛନ୍ତି। ଆଉ ମୋର
ସେଇଥିପାଇଁ ତ ଅନୁଭୂତି କାର୍ଯ୍ୟକ୍ରମ ଆମେ ରଖିଛୁ, ନହେଲେ କାର୍ଯ୍ୟକ୍ରମ କାହିଁ ରଖିଥାନ୍ତେ, ଆପଣ କାହିଁ ଆସିଥାନ୍ତେ? ଆପଣମାନେ ଭକ୍ତମାନେ କହିବେ, ପ୍ରଭୁ ଜଗନ୍ନାଥଙ୍କୁ ହୃଦୟଙ୍ଗମ କରନ୍ତି, ଇଏ ବି ଅନୁଭବର ଠାକୁର, ଯିଏ ବି ଆସୁଛି ତାକୁ ଅନୁଭବ ଦେଇଥାନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ସେଇଥିପାଇଁ ଆଉ ଜଣେ ଭକ୍ତ କହିବେ ଯେ ନାଇଁ, ପ୍ରଭୁ ଆମର ଜୀବନ୍ତ ଠାକୁର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପଦ୍ମାଳୟା ଦାସ।
କୋଉଠୁ ଆସିଲେ, ଘର କହୁନାହାନ୍ତି?
ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଯିଏ ଆସେ କହିବ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ନାଇଁ? ଯାହା ହଉ, ଇଏ ଆମ ପାଇଁ କି ଗର୍ବ। ଗୋଟେ ଗୋଟେ କ୍ଷେତ୍ର ଆମେ କହିବା, ଆମେ ଯୋଉଠିକି ଯାଉ ଆମେ କହୁ ଶଙ୍ଖ କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର। ହଉ, ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭୂତି 5 ବର୍ଷ ଧରି ମୋ ଗୋଡ଼ ଯେଉଁ ଗୋଇଠି ପାଦ, ଗୋଇଠି ପାଦ ଦରଜ ହେଉଥିଲା ପ୍ରବଳ। ମୁଁ ଯାଇଥିଲି ମେଡ଼ିକାଲ, ଯାଇଥିଲି ଡକ୍ଟରଙ୍କୁ ଦେଖେଇଲି। ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର ମୋତେ ଯେଉଁ ଇଞ୍ଜେକ୍ସନ୍ ଦେଖେଇ ଦେଲେ, ଦେଖିଲା ବେଳକୁ ଗାଈକି ଯେମିତି ଇଞ୍ଜେକ୍ସନ୍ ଦିଆ ହୁଏ, ଏଡ଼େ ବଡ଼ ଇଞ୍ଜେକ୍ସନ୍ଟା। ସେ ସାର୍ଙ୍କୁ ପଚାରିଲି, ସାର୍ ଏତେ ବଡ଼ ଇଞ୍ଜେକ୍ସନ୍ କ'ଣ? ସେ ଦୋକାନୀକି ପଚାରିଲି, ସେ ଦୋକାନୀ କହିଲେ ଆଜ୍ଞା ଆପଣ ଯେଉଁ ନେବେ ତା ଦେହରୁ ବ୍ଲଡ଼ ବି ବାହାରିବ, ବ୍ଲଡ଼ ବନ୍ଦ ହେବନି। ମୁଁ କହିଲି ମୁଁ ନେବିନି, କହି ଫେରି ପଳେଇ ଆସିଲୁ। ପଳେଇ ଆଇଲା ପରେ କରୋନା ହେଲା, ଆଉ ଜଗନ୍ନାଥଙ୍କ ପାଖକୁ ଆସିପାରିଲିନି ସେ ବର୍ଷ। ତା ପର ବର୍ଷ 22 ମସିହା ଯେତେବେଳେ ସବୁ ଦେଖେଇକି ଆସୁଥିଲେ ଇଞ୍ଜେକ୍ସନ୍, ଆସିଲି। ଆସିକି ଆମେ ଆସୁଛୁ, ବାପ ପୁଅ ଏମାନେ ସବୁ ଆଗେ ଆଗେ ପଳେଇ ଆଇଲେ। ମୁଁ ଧୀରେ ଧୀରେ ଆସିଲି, ପୁରା କାନ୍ଦି କାନ୍ଦି ଆସିଲି। ମୁଁ ପ୍ରଭୁ, ମୁଁ କେବଳ ତମରି ପାଖକୁ ଆସେ, ଆଉ ତମରି ପାଖକୁ ଆସିଲେ ହିଁ ମୁଁ ସବୁକିଛି ପାଇଯାଏ। ଯଦି ମୋତେ ଏମିତି ଏମାନେ ସବୁ ଆଗକୁ ଆଗକୁ ପଳେଇ ଯାଉଛନ୍ତି, ମୋର ଯଦି ଆଉ ଟିକେ ଏଜ୍ ହେଇଯିବ, ଏ ତ ମୋତେ ଆଉ କେହି ଆଣିବେନି, କହିବେ ତୁ ଚାଲିପାରୁନୁ, ତୁ ଯିବୁନି ମୁଁ ଆମ ସାଙ୍ଗରେ। ଏଠୁ କ'ଣ କଲି, ଆସିଲି କାନ୍ଦି, ମୁଁ କହିଲି ପ୍ରଭୁ ସତରେ ଯଦି ତୁମେ ଥିବ ମୋ ଗୋଡ଼ କେମିତି କ'ଣ ଭଲ ହେବ। ଆପଣ ବିଶ୍ୱାସ କରିବେନି, ମୁଁ ଜଗନ୍ନାଥଙ୍କ ଦର୍ଶନ କରିକି ସାରିଲି। ସାରିଲା ପରେ ଆନନ୍ଦ ବଜାରକୁ ଯିବା ପାଇଁ ଯେଉଁ 6ଟା 7ଟା ପାହାଚ ଅଛି, ସେଇଠି ସେଇ ଗୋଡ଼ରେ ଗୋଟା କ'ଣ ମାରିଦେଲି, ମୋ ଆଖିରୁ ଧାର ଧାର ଲୁହ ପାଇଲା। ମୋ ପୁଅ କହିଲି, ପୁଅ ରହ ରହ, ବସିଯା ଏଠି ଟିକେ। ପୁଅ ବସିଗଲା। ମୁଁ କହିଲି ମୋତେ ବୋଧେ ତୁମେ ବାପ ପୁଅ ଟେକିକି ଏଠୁ ନେବ। ମୁଁ ଠାକୁରଙ୍କୁ କହିକି ଆସିଲି, ପ୍ରଭୁ ମୋ ଗୋଡ଼ ଏମିତି ହେଉଛି, ମୁଁ ଆଉ ଯାଇପାରିବିନି, ଆଉ ମୋତେ ଆଣିବେନି କି, ତୁମେ କ'ଣ ମୋତେ ଏମିତି କରିଦେଲ, ଏଇଠୁ ଟେକି ଟେକି ନେବେ ଛୋଟା ହେଇକି। ଆପଣ ବିଶ୍ୱାସ କରିବେନି, ମାନେ ସେଇଠୁ ଉଠିକି ମୁଁ ଟିକେ ଛୋଟେଇ ଛୋଟେଇ ଚାଲିଲି। ମୁଁ କହିଲି ସିଏ ଯାଇଥିଲେ, ଇଏ ଯାଇଥିଲେ ଆଣିବା ପାଇଁ ମହାପ୍ରସାଦ। ମୁଁ ଛୋଟେଇ ଛୋଟେଇ ଆନନ୍ଦ ବଜାରକୁ ଗଲି। ତାପରେ ଆନନ୍ଦ ବଜାରରୁ ଚାଲି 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 ଆସିଲି। ମାନେ ସେଦିନ 22 ମସିହାରୁ ଆଜି ପର୍ଯ୍ୟନ୍ତ ମୋ ପାଦ ଗୋଡ଼ ତଳେ ଟିକିଏ ବି ଦରଜ ନାହିଁ। ମାନେ ଭଗବାନଙ୍କର କେଉଁଭଳି, ମାନେ ଏତେ ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି ଭଗବାନ ଯାହା ଦେଇଛନ୍ତି, ମାନେ ଆମେ ଯେତିକି ନୁହଁ, ଆମକୁ ବହୁତ ଦେଇଛନ୍ତି ଭଗବାନ। ଆମର ତ ନିଶ୍ୱାସ ପ୍ରଶ୍ୱାସ ପତ୍ରଟେ ବି ହଲୁଛି ତାଙ୍କ ପାଇଁ। ତେଣୁ ଭଗବାନଙ୍କର ଅନୁଭୂତି ମୁଁ ମର୍ମେ ମର୍ମେ ସବୁ ସମୟରେ ଅନୁଭବ କରେ ଏବଂ ଭଗବାନଙ୍କୁ ଛାଡ଼ିଲେ, ଜଗନ୍ନାଥଙ୍କୁ ଛାଡ଼ିଲେ ଆଉ କେହି ସାହା ଭରସା ନାହାନ୍ତି।
ବଡ଼ କଥା ହେଲା ସେଇଠି ଆମେ ସମସ୍ତଙ୍କ ପାଖରେ ଅଛୁ, ସମସ୍ତେ ଆପଣଙ୍କୁ ଆପଣାର ଲାଗୁଛନ୍ତି, କିନ୍ତୁ ସେମାନେ ବାସ୍ତବରେ ଆପଣାର ନୁହନ୍ତି। ଜଣିଏ ଆପଣାର ସେଇ ହେଉଛି ପ୍ରଭୁ ଜଗନ୍ନାଥ। ଆପଣ ଠିକ୍ ଜାଗାରେ ପହଞ୍ଚିବା ପାଇଁ ଆମକୁ ଟିକେ ବୁଲିବାକୁ ପଡ଼େ। ହଉ, ପ୍ରକୃତରେ ଠିକ୍ ସ୍ଥାନରେ ପହଞ୍ଚିଗଲା ପରେ ଆଉ ସେ ସ୍ଥାନକୁ ଯିବାକୁ ଇଚ୍ଛା ହୁଏ
ନା? ମୁଁ ଭାବେ ମୁଁ ଏଇ 22 ପାହାଚରେ ଶୋଇକି ରହନ୍ତି କି ଉଠନ୍ତିନି ଜମା। ଆଉ ମୁଁ ପ୍ରତି ମୁହୂର୍ତ୍ତରେ, ଆପଣ ବିଶ୍ୱାସ କରିବେନି, ପ୍ରତି ମୁହୂର୍ତ୍ତରେ ମୁଁ ମର୍ମେ ମର୍ମେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରିଛି।
କାଲି ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ହେବ କହିଲେ, ତେଣୁ କାର୍ ବାଲା ମାନେ ଡ୍ରାଇଭର ଯୋଗାଡ଼ କରିଦେଇଥିଲୁ। ତେଣୁ ମୁଁ ଭାବିଲି କ'ଣ କରିବା, ଡ୍ରାଇଭର କ'ଣ ମନା ନା, ଯାହା ବି ହଉ ମୁଁ ଯିବି। ମୁଁ ରଥଯାତ୍ରାକୁ ଆସିଥିଲି, ଏପର୍ଯ୍ୟନ୍ତ ଯାଇନି। ନିହାତି 2-3 ମାସରେ ଥରେ ନ ଦେଖିଲେ, ଯେମିତି ଜଣେ ପିଲାକୁ ନ ଦେଖିଲେ ମାଆର ମନ ବ୍ୟାକୁଳ ହୁଏ, ବା ଜଣେ ବାପାଙ୍କୁ ନ ଦେଖିଲେ ବାପା ଦୂରରେ ଥାନ୍ତି ମନ ବ୍ୟାକୁଳ ହୁଏ। ତେଣୁ ମୁଁ ସେଥିପାଇଁ ମୁଁ କହିଲି ନାଇଁ, ଯାହା ବି ହେବ ମୁଁ ଯିବି। ଆଉ ଠାକୁରଙ୍କ ପାଖରେ କାଲି ବସିକି ସେ ବି ଶୁଣିଛନ୍ତି, ପୂଜା କରୁଥିଲେ। ମୁଁ କହିଲି ପ୍ରଭୁ ମୋତେ କେମିତି ଟିକେ ଭଲ ପାଗ ହଉ ଏବଂ ଟିକେ ଭଲରେ ଦର୍ଶନ ଦିଅନ୍ତୁ ଏବଂ ଅନୁଭୂତି ଟିକେ କହିବାକୁ ମୋର ଭାରି ଇଚ୍ଛା ଅଛି। ଆଉ ଅନୁଭୂତି କ'ଣ ଆଉ ସେତେବେଳେ ମିଳିବ? 7ଟା ବେଳେ ରହିଲେ ତ ଡେରି ହେଇଯିବ ଆସିବା ପାଇଁ କେନ୍ଦ୍ରାପଡ଼ା ଯିବୁ।
ଆଜି ବି ଆସିଥିଲେ, ଆଜି ବି ନଥିଲା।
ଆଜି ଆଜ୍ଞା ଆଜି
ଆଜି ବି ଯୋଉ ସମୟରେ ଆପଣ ଆସିଥିଲେ, ଆଜି ବି ଅନୁଭୂତି କହିପାରିନଥାନ୍ତେ, ଯେହେତୁ
ନଥିଲା। ସେଇ ଜଗନ୍ନାଥ, ସେଇ କାଳିଆର ମାନେ ଇଚ୍ଛା, ମୋ ମନ କାମନାକୁ ସବୁ ମୁହୂର୍ତ୍ତରେ ସେ ପୂରଣ କରିଛନ୍ତି।
କାରଣ ଆମର 12:30 1:30, ଯେହେତୁ ଦୁର୍ଗା ମାଧବଙ୍କର ଯାତ୍ରା ହେଇଥିଲା ନାରାୟଣୀ ମନ୍ଦିରକୁ, ତେଣୁକରି ଆଉ ଅଧଘଣ୍ଟେ ବଢ଼େଇ ଦିଆଯାଇଛି।
ଆଜ୍ଞା ଆଜ୍ଞା
ଆପଣ ସେ ସୁଯୋଗର ପାଇଗଲେ। ଆଉ
ଆଜ୍ଞା ଆଜ୍ଞା, ମୋତେ ବହୁତ କିଛି ଠାକୁର ଦେଇଛନ୍ତି। ଠାକୁରଙ୍କ ପାଇଁ ହିଁ ଆମେ ବଞ୍ଚିଛୁ ଏବଂ ବହୁତ ଅନୁଭୂତି ମୋର ଅଛି, ଏବେ ତ କହିଲେ ସରିବନି। ପ୍ରତି ମୁହୂର୍ତ୍ତରେ ମନେ
ଗୋଟେ ଦିନରେ କାହିଁ ସାରିଦେବେ, ଆଉ ଦିନେ ଆସିବେ, କାହିଁକି ସମ୍ପର୍କ କାଟିଦେବା? ଆପଣ ଆସନ୍ତୁ, ଆଉ ଥରେ ଆସିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଉଠିବି କି ନାହିଁ ଲଗାଏ। ମୁଁ ଏବେ ମୁଁ ଆଗେ ମୁଁ ସିରିଏଲ୍ ଫିରିଏଲ୍ ଦେଖେ ନା ଆଗରୁ, ମୁଁ ଖାଲି ଟିକେ ଆନାଲିସିସ୍ ବା ସମାଚାର ଦେଖେ। କିନ୍ତୁ ଏବେ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ସମାଚାର ଦେଖିବାକୁ ବି ଭୁଲି ଯାଉଛି। ମଝିରେ ମଝିରେ 9ଟା ଟିକେ ଲଗେଇ ଦେଉଛି, ମେନ୍ ନ୍ୟୁଜ୍ ଦେଖି ଦେଉଛି, ପୁଣି ଦେଖୁଛି। ମୁଁ ଭାବେ ଯେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ମୁଁ କାମ କରୁଥିବି, ମୁଁ କାମ ଭିତରେ ତାଙ୍କୁ ଦେଖିପାରେ ନପାରେ, କିନ୍ତୁ ସିଏ ତ ମୋ ଘରକୁ ଦେଖୁଛନ୍ତି, ମୋ ଯିବା ଆସିବାକୁ ଦେଖୁଛନ୍ତି, ମୋତେ ଦେଖୁଛନ୍ତି। ତେଣୁ ମୁଁ ସବୁବେଳେ ଲଗେଇକି ରଖିଥାଏ। ଆଉ ନବୀନା ମ୍ୟାମ୍କୁ କୋଟି କୋଟି
ପ୍ରକୃତରେ ଈଶ୍ୱରଙ୍କର ମାର୍ଗକୁ ଯିଏ ଆସେ, ଭାବନା ପରିବର୍ତ୍ତନ ମହାପ୍ରଭୁ କରିଦିଅନ୍ତି। ପ୍ରଭୁ ମୁଁ ନ ଦେଖେ ଆପଣଙ୍କୁ, ଆପଣ ମୋତେ ଦେଖନ୍ତୁ।
ଆଜ୍ଞା,
ଯେଉଁ ଭାବନାରେ ପହଞ୍ଚିଛି ସେଇ ଭାବନା ସଠିକ ଭାବନା ହଉ। ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭବ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତେଣୁ ଅନୁଭବ ଭିତରେ ମହାପ୍ରଭୁଙ୍କୁ ଆମେ ପାଇବା। ତେଣୁ ଅନୁଭବ ଭିତରେ ଆମେ ଯେତେବେଳେ ପ୍ରଭୁଙ୍କୁ ଡାକୁ, ପ୍ରଭୁ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହ।
ଜନ୍ମେଜୟ ଶତପଥୀ, ଭଦ୍ରକ ବାସୁଦେବପୁର, କିନ୍ତୁ ମୁଁ କେନ୍ଦ୍ରାପଡ଼ାରେ ଜବ୍ କରେ।
ଆଚ୍ଛା ହଉ, ଅନୁଭୂତିଟିଏ ଆଣିଛନ୍ତି ଭକ୍ତଙ୍କ ପାଇଁ, ସେଇଟା ବଡ଼ କଥା। କ'ଣ ଅନୁଭୂତି ଟିକେ କୁହନ୍ତୁ।
22 ମସିହା ଜୁଲାଇ ମାସ 10 ତାରିଖ ନୀଳାଦ୍ରି ବିଜେ ଚାଲିଥାଏ। ମୋ ପୁଅର ସେଇଦିନ ଆକ୍ସିଡେଣ୍ଟ ହେଲା। 8ଟା 8:30 ଭିତରେ ଆକ୍ସିଡେଣ୍ଟ ହେଲା, ସିଭିଅର୍ ଆକ୍ସିଡେଣ୍ଟ। ସାଙ୍ଗେ ସାଙ୍ଗେ କଟକ ନେଇ ଆସିଲୁ। କଟକରେ ଆଇସିୟୁରେ 15 ଦିନ ସେ ରହିଲା। କଟକରେ ଡକ୍ଟରମାନେ ଦେଖିଲେ, ଦେଖିଲା ପରେ ଏମ୍ କେ ଧୀର ତାର ଟ୍ରିଟମେଣ୍ଟ କରୁଥିଲେ। ସେ କହିଲେ, ଆପଣ କେବଳ ଜଗନ୍ନାଥଙ୍କୁ ହିଁ ଡାକନ୍ତୁ, ସେଇ ଠାକୁର ହିଁ ତୁମକୁ ଯଦି ରକ୍ଷା କରିବେ ରକ୍ଷା କରିବେ, ବ୍ରେନ୍କୁ ଟଚ୍ ହେଇଯାଇଛି, ତେଣୁ ଆପଣ କେବଳ ସେଇ ଭଗବାନଙ୍କୁ ହିଁ ଡାକନ୍ତୁ। ମୁଁ ଅପେକ୍ଷା କଲି, ରହିଲି, ଆଇସିୟୁରେ ରହିଲା। ଠିକ୍ 13 ଦିନ ଦିନ 1:30 ରାତିରେ ମୋତେ ଡକ୍ଟର ଡାକିଲେ ଯେ 8 ନମ୍ବର ପେସେଣ୍ଟର ଆଟେଣ୍ଡାଣ୍ଟ କିଏ? ସେଠୁ ମୁଁ ଗଲି ଭିତରକୁ। ଗଲା ପରେ କହିଲେ ସାଇନ୍ କରନ୍ତୁ। ମୁଁ କହିଲି କ'ଣ ପାଇଁ? ନା ଭେଣ୍ଟିଲେଟର ଲାଗିବ, ଅକ୍ସିଜେନ୍ ବହୁତ କମିଗଲାଣି। ମୁଁ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଦେଖୁଛି ଅକ୍ସିଜେନ୍ ବହୁତ କମିଗଲାଣି। ସେଇଠୁ ମୋତେ କହିଲେ ସାଇନ୍ କରନ୍ତୁ। ମୁଁ କଲମ ଧରିଛି, ଖାତା ଧରିଛି, ପୁଅର ବେଡ଼୍ ଉପରେ ହାତ ପକେଇଛି, ସେମିତି ଛିଡ଼ା ହେଇଛି। ମାନେ ମୋତେ ଲାଗୁଛି ଯେମିତି ମାନେ ମାଟି ମୋ ତଳୁ ଗୋଡ଼ ତଳୁ ଖସି ଯାଉଛି। ତାପରେ ମୋର ଜଗନ୍ନାଥଙ୍କୁ ଡାକିବା ଷ୍ଟାର୍ଟ କଲି। ଆପଣ ବିଶ୍ୱାସ କରି, ଡକ୍ଟର କହୁଛି କ'ଣ ଆପଣ ଏମିତି ଭାବୁଛନ୍ତି, ଆପଣ ସାଇନ୍ କରୁନାହାନ୍ତି କାହିଁକି? ମୁଁ କହିଲି ହଁ ମୁଁ କରୁଛି, କିନ୍ତୁ ମୁଁ ଆଉ ନିଜ ଭିତରେ ନଥାଏ, ମୁଁ ସେ ଜଗନ୍ନାଥଙ୍କ ପାଖରେ ଥାଏ। ତାପରେ ଆପଣ ବିଶ୍ୱାସ କରିବେନି, ମୁଁ ସେମିତି ବାଡ଼ାଟାକୁ ଧରିକି, ତାର ଯେଉଁ ବେଡ଼୍ର ବାଡ଼ାଟାକୁ ଧରିକି ଠିଆ ହେଇଥାଏ। କେତେବେଳେ ସକାଳ ହେଇଯାଇଛି ମୁଁ ଜାଣିନି, କିନ୍ତୁ ସେତେବେଳେ ସ୍କ୍ରିନ୍କୁ ଦେଖିଲା ବେଳକୁ ଅକ୍ସିଜେନ୍ 97। ଡକ୍ଟର ସେଇଠୁ ଆସିଲେ। ମୁଁ କହିଲି ସାର୍ ହେଲା ଏବେ? ନା ହଁ ଏବେ ହେଲା। ତାପରେ ଏମ୍ କେ ଧୀର ସାର୍ ଆସିଲେ, ଆସି ଦେଖିଲେ, କହିଲେ ପେସେଣ୍ଟ ଓକେ, ତୁମେ ଯଦି ନେବା କଥା ଆଜି ଡିସଚାର୍ଜ ମୁଁ କରିଦେବି, ତୁମେ ନେଇଯାଅ। ମାନେ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ମାନେ ସେ ଏମିତି ଚମତ୍କାର କରିଦେଲେ ଗୋଟେ ରାତି ଭିତରେ। ତାପରେ ସେଠୁ ସେ ଡିସଚାର୍ଜ କରିଦେଲେ, ମୋ ପୁଅକୁ ନେଇକି ପଳେଇ ଆସିଲି।
ତାଙ୍କ ପାଇଁ ଗୋଟିଏ ଦିନ, ଗୋଟିଏ ରାତି ନୁହେଁ, ଗୋଟିଏ ମୁହୂର୍ତ୍ତ, ଗୋଟିଏ ଦଣ୍ଡ ମଧ୍ୟ ତାଙ୍କ ପାଇଁ ଯଥେଷ୍ଟ ସେ କରିଦେଇ ପାରନ୍ତି। ତେଣୁ ଆପଣ ପୁଅ ପାଇଁ ଯେଡ଼େ ବଡ଼ ବିପଦ ଆସିଥିଲା, ସେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ବୋଲି ଆପଣ ଜଗନ୍ନାଥଙ୍କୁ କେବେ ଭୁଲିବେନି।
ଆଜ୍ଞା, ନାଇଁ ନାଇଁ, ଭୁଲିବାର ପ୍ରଶ୍ନ ନାହିଁ। ମୁଁ ଜଗନ୍ନାଥଙ୍କ ପାଖରୁ, ମୁଁ ୟୁନିଭର୍ସିଟିରେ ପାଠ ପଢ଼ୁଥିଲି ପୁରୀରେ, କୋଇଲି ବୈକୁଣ୍ଠରେ ମୁଁ ବସିକି ପାଠ ପଢ଼ିଛି 4ଟା ବେଳେ, ପଶ୍ଚିମ ଦ୍ୱାରରେ ହଷ୍ଟେଲ ଥିଲା। ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପ୍ରିନ୍ସିପାଲ୍ ଅଛି। ଆଉ ମୁଁ ଆଜି ବି ଥିଲା ମୋର ୟୁନିଭର୍ସିଟିରେ କାମ ଥିଲା, ମୁଁ ଆସିଥିଲି।
ଆଉ ମୁଁ ବି ବାଟରେ ଭାବି ଭାବିକା ଆସୁଥିଲି କାଲି।
ବଡ଼ ସୌଭାଗ୍ୟ, ଆପଣ ଶ୍ରୀମନ୍ଦିର ପରିସରରେ ପାଠ ପଢିଛନ୍ତି।
କୋଇଲି ବୈକୁଣ୍ଠରେ ମୁଁ କୋଇଲି ବୈକୁଣ୍ଠ ପଶ୍ଚିମ ଦ୍ୱାରରେ ହଷ୍ଟେଲ ଥିଲା, ପିଲା ଡିଷ୍ଟର୍ବ କରନ୍ତି।
କୋଇଲି ବୈକୁଣ୍ଠରେ ପଢି ମହା ଆନନ୍ଦ ମିଳେ।
ମୁଁ 4ଟା ବେଳୁ ଆସି କୋଇଲି ବୈକୁଣ୍ଠରେ ପାଠ ପଢ଼ି ରାତି 8ଟା 9ଟାରେ ଯାଏ ହଷ୍ଟେଲକୁ, ପୁଣି ଫେରେ।
ଯାହା ହଉ, ସମ୍ପର୍କଟା ସେଇଥିପାଇଁ ନିବିଡ଼ ରହିଯାଇଛି ପ୍ରଭୁଙ୍କ ସହିତ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆଜ୍ଞା, ଆମର ଲାଗିଥିବ, ଏବେ ବି ଲାଗିଛି ଆମ ଘରେ। ଆପଣ ଏବେ ବି ଫୋନ୍ କଲେ ବି ଲାଗିଥିବ, ସାନ ପୁଅ ଅଛି ଦେଖୁଥିବ ସବୁବେଳେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଲାଗେ। ଆଉ ଧନ୍ୟବାଦ ଦେବି ବେଶୀ ଯେ ଆମର ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ତାଙ୍କୁ ନମସ୍କାର। ଯାହା ହେଉଛି ଏତେ ଲୋକଙ୍କୁ ଏକଜୁଟ କରିପାରିଛନ୍ତି ମାନେ ଆଧ୍ୟାତ୍ମିକ ମାର୍ଗରେ, ବହୁତ ଖୁସି ଲାଗୁଛି, ବହୁତ ମାନେ ଏତେ ଖୁସି ଲାଗୁଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ହଉ, ଆପଣ ସେମିତି ପ୍ରଭୁଙ୍କ ନିକଟତର, ଈଶ୍ୱରଙ୍କର ନିକଟତର ହେବା ପାଇଁ ଏ ଯାତ୍ରା ସମସ୍ତେ ପାଇବେ। ଆମ ମୋ ଜଗନ୍ନାଥ ଯେତେବେଳେ କହିବେ ଆହୁରି ଆନନ୍ଦ ଲାଗିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ତ ଭକ୍ତିର କଥା, ଅନୁଭୂତିର କଥାରେ ଆମକୁ ନେଇଗଲେ ପ୍ରଭୁଙ୍କ ପାଖକୁ। ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛେ। ପ୍ରଭୁଙ୍କ ପାଖରୁ ଦର୍ଶନ କ୍ରମରେ ସେ ପ୍ରଭୁଙ୍କ ପାଖରେ ରହିବା, ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ଭାବର ଭଜନ ସହିତ ପ୍ରଭୁଙ୍କୁ ଦର୍ଶନ କରିବା ପତିତପାବନ ଦେବ ନାରାୟଣଙ୍କର। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି ପ୍ରଭୁଙ୍କ ନାଁ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ, ହୃଦୟରୁ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।